ହାଇ ଫ୍ରେଣ୍ଡସ୍, ଆଜିର କିଛି ଏଜୁକେସନାଲ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କନିଷ୍ଠଙ୍କୁ ଅଧିକ, ବରିଷ୍ଠ ଶିକ୍ଷକଙ୍କୁ କମ୍ ଦରମା। ଶିକ୍ଷକ ବଦଳି ବ୍ୟବସ୍ଥା ପ୍ରତିବାଦରେ ମନ୍ତ୍ରୀଙ୍କୁ ଭେଟିଲେ। ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ମିଳିବ, ରାଜସ୍ୱ ମନ୍ତ୍ରୀ। ପଦୋନ୍ନତି ପାଇଁ ଗଣଶିକ୍ଷା ବିଭାଗର ଦୋହରା ନୀତି। ତ ଫାଷ୍ଟ ଆମେ ଦେଖିବା ଆପଣଙ୍କର କନିଷ୍ଠଙ୍କୁ ଅଧିକ, ବରିଷ୍ଠ ଶିକ୍ଷକଙ୍କୁ କମ୍ ଦରମା। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର NPS ବର୍ଗର 1500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, କିରାନୀ, ପିଅନ ଓ ୱାଚମ୍ୟାନ୍ ସାରା ଓଡ଼ିଶାର ବିଭାଗୀୟ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। 2006ରୁ 2021 ପର୍ଯ୍ୟନ୍ତ ଯେଉଁମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ନିଯୁକ୍ତି ପାଇଥିଲେ, ସେମାନେ ଚାକିରି ଆରମ୍ଭରୁ 6 ବର୍ଷ ପର୍ଯ୍ୟନ୍ତ ଠିକା ଶିକ୍ଷକ ଭାବେ କାର୍ଯ୍ୟ ସମ୍ପାଦନ କରି ସରକାରୀ ନିୟମାବଳୀ ଆଧାରରେ ସମସ୍ତେ ନିୟମିତ ହୋଇଥାନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା 31968 ତା 14/11/2022 ଅନୁଯାୟୀ ରାଜ୍ୟର କର୍ମଚାରୀ ଯେଉଁମାନଙ୍କର ଚାକିରି ଯୋଗଦାନ ତା 17/1/2024 ପରେ ହୋଇଥିବ ଏବଂ ଗ୍ରୁପ୍ ସି ଓ ଡି ବର୍ଗର କର୍ମଚାରୀ ଯାହାଙ୍କ ନିଯୁକ୍ତି ତା 12/11/2013 ପରେ ହୋଇଥିବ, ଉକ୍ତ କର୍ମଚାରୀମାନେ ଛଅ ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ଏହି ବର୍ଗର କର୍ମଚାରୀଙ୍କର 6 ବର୍ଷ ଚାକିରି ସମୟ ମୂଳ ଚାକିରି ଅବଧି ସହ ଗଣନା ହେବ ବୋଲି ପତ୍ରରେ ଉଲ୍ଲେଖିତ ହୋଇଛି। ଏହା କାର୍ଯ୍ୟକାରୀ ହେବା ଦ୍ୱାରା 2006ରୁ 2013 ମଧ୍ୟରେ ଚାକିରିରେ ନିୟୋଜିତ ହୋଇଥିବା କର୍ମଚାରୀମାନେ ଉପକୃତ ହେଲେ ଏବଂ ସାଧାରଣ ପ୍ରଶାସନ ଦ୍ୱାରା ପତ୍ରାଙ୍କ 31968 ଦ୍ୱାରା ଧାର୍ଯ୍ୟ ତାରିଖ ପରେ ନିୟୋଜିତ ହୋଇଥିବା ସମସ୍ତ ବର୍ଗର କର୍ମଚାରୀ ଲାଭାନ୍ୱିତ ହେଲେ। ଏନେଇ ବାରମ୍ବାର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭାଗୀୟ ସଚିବଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ କରି ଆସୁଥିବା ବେଳେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଶିକ୍ଷକମାନେ ଆବେଦନ କରିଥିଲେ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ପରବର୍ତ୍ତୀ ଖବରଟି ରହିଛି, ଶିକ୍ଷକ ବଦଳି ବ୍ୟବସ୍ଥା ପ୍ରତିବାଦରେ ମନ୍ତ୍ରୀଙ୍କୁ ଭେଟିଲେ। ରାଜ୍ୟ ସରକାରଙ୍କର ଶିକ୍ଷକ ବଦଳି କ୍ଷେତ୍ରରେ ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଆପୋଷ ବୁଝାମଣା ବଦଳି ପାଇଁ ଗୋଟିଏ ନିୟମ ଥିବାବେଳେ ଉଚ୍ଚ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। ଏହାକୁ ନେଇ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ମ୍ୟୁଚୁଆଲ ଆନ୍ତଃଜିଲ୍ଲା ବଦଳିକୁ ବଞ୍ଚିତ ହୋଇଥିବା ବହୁ ଶିକ୍ଷକ ରାଜଧାନୀରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଭେଟି ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ଜଣାଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ବଦଳି ଗାଇଡଲାଇନ୍ ଅନୁସାରେ SC, ST, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମଧ୍ୟରେ ମ୍ୟୁଚୁଆଲ ବଦଳି ହୋଇପାରିବ। ସେହିପରି ସାଧାରଣ ବର୍ଗର ଶିକ୍ଷକମାନଙ୍କ ସହିତ OBC ତଥା SEBC ବର୍ଗର ଶିକ୍ଷକମାନଙ୍କ ବଦଳି ହୋଇପାରିବ। କିନ୍ତୁ ସେହି ଶିକ୍ଷକ ବଦଳି ନିୟମ ଉଚ୍ଚ ବିଦ୍ୟାଳୟ ଶିକ୍ଷକମାନଙ୍କ କ୍ଷେତ୍ରରେ ଭିନ୍ନତା ପରିଲକ୍ଷିତ ହୋଇଛି। TGT arts ଏବଂ TGT science ଶିକ୍ଷକମାନଙ୍କ ବଦଳି ଜାତି ନିର୍ବିଶେଷରେ ବଦଳି ହୋଇପାରିବ। କିନ୍ତୁ PET Hindi ଓ ସଂସ୍କୃତ ଶିକ୍ଷକ ବଦଳି କ୍ଷେତ୍ରରେ ଭିନ୍ନ ନିୟମ କରାଯାଇଛି। ତିନି ଶିକ୍ଷକଙ୍କ ପାଇଁ କେବଳ ST ସହିତ ST, SC ସହିତ SC, ସାଧାରଣ ବର୍ଗ ସହିତ ସାଧାରଣ ବର୍ଗ, OBC ସହିତ OBC ତଥା SEBC ସହିତ SEBC ବର୍ଗର ଶିକ୍ଷକଙ୍କ ବଦଳି ହୋଇପାରିବ। ଏଭଳି ବଦଳି ନିୟମକୁ ଶିକ୍ଷକମାନେ ଗ୍ରହଣ କରିପାରୁନାହାନ୍ତି। ଶିକ୍ଷକମାନଙ୍କ ଯୁକ୍ତି ହେଲା ଯେ ଚାକିରି ଦେବା ସମୟରେ ST, SC, ଦିବ୍ୟାଙ୍ଗ ଓ ଅଣସଂରକ୍ଷିତ ପଦ ପାଇଁ ନିଯୁକ୍ତି ବିଜ୍ଞାପନ ଦିଆଯାଉଛି। ଅଣସଂରକ୍ଷିତ ବର୍ଗରେ ସାଧାରଣ ବର୍ଗ, OBC ଓ SEBC ବର୍ଗର ବ୍ୟକ୍ତିମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଯଦି ନିଯୁକ୍ତି ପ୍ରଦାନ ସମୟରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ରହିଛି, ସେହି ନିୟମ ଅନୁଯାୟୀ ମ୍ୟୁଚୁଆଲ ଆନ୍ତଃଜିଲ୍ଲା ବଦଳି କରାଗଲେ ଅସୁବିଧା କେଉଁଠି ରହିଲା ବୋଲି ଶିକ୍ଷକମାନେ ଆଜି ବିଭାଗୀୟ ମନ୍ତ୍ରୀଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସେମାନେ ଆହୁରି ଉଲ୍ଲେଖ କରିଛନ୍ତି ଯେ ଏବେ ବଦଳି ଆବେଦନ ପାଇଁ ଅନଲାଇନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଅନଲାଇନ୍ ଆବେଦନ ସମୟରେ ଡିଓଙ୍କ କାର୍ଯ୍ୟାଳୟ କିମ୍ବା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସ୍ତରରେ ତାହା ଖାରଜ କରିଦିଆଯିବା କଥା କିମ୍ବା କମ୍ପ୍ୟୁଟର ଆବେଦନ ପାଇଁ ଏହା ଆଗକୁ ବଢ଼ିବା କଥା ନୁହେଁ। ଏହାଦ୍ୱାରା ଜଣେ ଶିକ୍ଷକ ବଦଳି ଆବେଦନ ସମୟରେ ସେ କେବଳ ଗୋଟିଏ ପସନ୍ଦ ପାଇଁ ଆବେଦନ କରିପାରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଦତ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପୁଣି ଅନଲାଇନ୍ ପାଇଁ ବଦଳି ଆବେଦନ ସବୁ ସମୟରେ ବାହାରୁନାହିଁ। ବର୍ଷେ କି 2 ବର୍ଷରେ ଥରେ ଏହି ଆବେଦନ କରିବାର ସୁଯୋଗ ମିଳୁଛି। ଏହି ପ୍ରକ୍ରିୟା ବହୁତ ବିଳମ୍ବ ହେଉଛି। ଆବେଦନଠାରୁ ବଦଳି ଆଦେଶ ବାହାରିବା ମଧ୍ୟରେ ପାଖାପାଖି ଦେଢ଼ ବର୍ଷ ସମୟ ଲାଗିଯାଉଛି ବୋଲି ଶିକ୍ଷକମାନେ ଅଭିଯୋଗ କରିବା ସହିତ ଏଥିରେ ସୁଧାର ଆଣିବା ପାଇଁ ମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଏଥର ପାଖାପାଖି 40 ଜଣ ଶିକ୍ଷକ ବଦଳି ଆବେଦନ ଖାରଜ ହୋଇଥିବା କୁହାଯାଇଛି।
ପରବର୍ତ୍ତୀ ରହିଛି ଆପଣଙ୍କର, ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ମିଳିବ, ରାଜସ୍ୱ ମନ୍ତ୍ରୀ। ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ମିଳିବ। ରାଜ୍ୟର ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ବୈଷୟିକ ଶିକ୍ଷାନୁଷ୍ଠାନ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ଜାତୀୟ ଶିକ୍ଷାନୁଷ୍ଠାନ ଉପକୃତ ହେବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ କହିଛନ୍ତି। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 2024-25 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ ହୋଇଥିବା ମୋଟ 1768 କୋଟି 44 ଲକ୍ଷ 40 ହଜାର ଟଙ୍କା ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ହୀରାକୁଦ ନଦୀବନ୍ଧ ପାଇଁ ରାତି ଅଧିଆ ପ୍ରାୟ 1 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। କେତେ ସରକାର ଆସିକି ଗଲେଣି, ହେଲେ କେହି ସେମାନଙ୍କୁ ଘରଡିହ ଯୋଗାଇ ଦେଇନଥିଲେ। ହେଲେ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ବିସ୍ଥାପିତ ପରିବାରଙ୍କୁ 10 ଡିସିମିଲ ଲେଖାଏଁ ଜମି ଯୋଗାଇ ଦିଆଯିବ। ସେହିପରି ରାଜ୍ୟରେ କେହି ବାସହରା ରହିବେନି। ଏଥିପାଇଁ ଅଗଷ୍ଟ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ସର୍ଭେ ଚାଲିଛି। କେତେ ରାଜସ୍ୱ ଜମି ଅଛି, କେତେ ଲୋକ ବାସହରା ଅଛନ୍ତି, ସେ ନେଇ ରିପୋର୍ଟ ଆସିବା ପରେ ଲୋକଙ୍କୁ 4 ଡିସିମିଲ ଲେଖାଏଁ ଜମି ଯୋଗାଇ ଦିଆଯିବ। ସହରାଞ୍ଚଳରେ ଯେଉଁମାନେ 1 ଲକ୍ଷ ଟଙ୍କାରୁ କମ୍ ଆୟ ଥିବ, ସେମାନେ ବି ଏହାଦ୍ୱାରା ଉପକୃତ ହେବେ। ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ଏପରିକି ଗ୍ରାମାଞ୍ଚଳରେ ଯଦି କେହି ଗୋଚର ଜମିରେ ଦୀର୍ଘ ବର୍ଷ ରହୁଥିବେ, ତେବେ ସେଠାରେ ବି 4 ଡିସିମିଲ ଜମି ତାଙ୍କ ନାମରେ କରାଯିବ। ଆଉ ଉକ୍ତ ଗାଁରେ ଅନ୍ୟତ୍ର ଥିବା ସମାନ ପରିମାଣର ଜମିକୁ ଗୋଚର କରାଯିବ। ସମସ୍ତଙ୍କୁ ଜମି ପଟ୍ଟା ମିଳିଲେ ଘର କରିବାକୁ ଆବାସ ଯୋଜନାରେ ସହାୟତା ମିଳିବ। ଚଳିତ ସରକାରରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଲେ, ଏବେ ବାସିନ୍ଦା, ଆୟ ଓ ସମ୍ପତ୍ତି, ଉତ୍ତରାଧିକାରୀ, ଅଭିଭାବକ, ତପସିଲିଭୁକ୍ତ ଜାତି, ତପସିଲିଭୁକ୍ତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ତଥା ଆର୍ଥିକ ଏବଂ ଅନଗ୍ରସର ବର୍ଗ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଜନସାଧାରଣଙ୍କଠାରୁ ଆଦାୟ କରାଯାଉଥିବା ସମସ୍ତ ଫି ଛାଡ଼ କରାଯାଇଛି। ଯେ କେହି ବି ଯେକୌଣସି ସ୍ଥାନରୁ ଅନଲାଇନରେ ଆବେଦନ କରି ସାର୍ଟିଫିକେଟ୍ ପାଇପାରିବେ। ଆବେଦନକାରୀଙ୍କୁ ସ୍ୱଘୋଷଣା ଓ ତଥ୍ୟକୁ ଭିତ୍ତି କରି ଆବାସିକ ଓ ଆୟ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଅନଲାଇନରେ ଭୂ ରାଜସ୍ୱ ପଇଠ ବ୍ୟବସ୍ଥା କରାଯାଇଛି। ଇ ଷ୍ଟାମ୍ପିଂ କ୍ଷେତ୍ରରେ ଥିବା ସର୍ବନିମ୍ନ ସିଲିଂକୁ ଉଠାଇ ଦିଆଯାଇଛି। ସମସ୍ତ ରେଜିଷ୍ଟ୍ରେସନ କାର୍ଯ୍ୟାଳୟକୁ କମ୍ପ୍ୟୁଟରୀକରଣ କରାଯାଇଛି। ସମସ୍ତ ତହସିଲରେ ଅନଲାଇନ୍ ଦାଖଲ ଖାରଜ ପ୍ରକ୍ରିୟା ଦ୍ୱାରା ଜମି କିଣାବିକା ପରେ ସବ୍ ରେଜିଷ୍ଟ୍ରାର ଅଫିସରୁ ଅନଲାଇନ୍ ମାଧ୍ୟମରେ ଫର୍ମ 3 ତହସିଲ ଅଫିସକୁ ଯାଉଛି। ସେଠାରୁ ଆର୍ଆଇଙ୍କ ପାଖକୁ ଯାଉଛି। ଏହାପରେ ପଟ୍ଟାକୁ ଡାକ ମାଧ୍ୟମରେ ପଠାଯାଉଛି। ଅଣବିବାଦୀୟ ଦାଖଲ ଖାରଜ ମାମଲାରେ ସପ୍ତାହକ ମଧ୍ୟରେ ଫଇସଲା ହୋଇଛି। ବିରୋଧୀ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନ ନେଇ ଗୃହତ୍ୟାଗ କରିଥିବାରୁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେନ୍ ଆପଣମାନଙ୍କ ପାଇଁ ରହିଛି, ପଦୋନ୍ନତି ପାଇଁ ଗଣଶିକ୍ଷା ବିଭାଗର ଦୋହରା ନୀତି। ଶିକ୍ଷକଙ୍କ ପଦୋନ୍ନତି ପାଇଁ ଗଣଶିକ୍ଷା ବିଭାଗର ଦୋହରା ନୀତି। କିଛି ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟମୂଳକ କରାଯାଇଥିଲା ବେଳେ ଆଉ କିଛି ଶିକ୍ଷକଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ପଦୋନ୍ନତି ଦେବା ପାଇଁ ବିଭାଗ ପକ୍ଷରୁ ଚାଲିଥିବା ଏପରି କାର୍ଯ୍ୟକୁ ତୀବ୍ର ବିରୋଧ କରିଛି ପ୍ରାଥମିକ ବିଏଡ୍ ଶିକ୍ଷକ ସଂଘ। ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ଥିଲାବେଳେ କାହିଁକି ବିଭାଗ ଦୋହରା ନୀତି ଆପଣାଉଛି ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ସଂଘର କହିବା ଅନୁଯାୟୀ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଲେବୁଲ 5Aରୁ 5Bକୁ ପଦୋନ୍ନତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଗତ ଜୁଲାଇ 31 ତାରିଖରେ ବିଭାଗୀୟ ସଚିବ ପଦୋନ୍ନତି ସମ୍ପର୍କିତ ଏକ ମାର୍ଗଦର୍ଶିକା ଜାରି କରିଥିଲେ, ଯେଉଁଥିରେ 19ଟି ଜିଲ୍ଲାର ଏନ୍ସିଟି ମାର୍ଗଦର୍ଶିକା ଅନୁଯାୟୀ ଓଟିଇଟିକୁ ବାଧ୍ୟତାମୂଳକ କରାଯାଉଥିଲା ବେଳେ ଅବଶିଷ୍ଟ 11ଟି ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। 19ଟି ଜିଲ୍ଲା ପାଇଁ ଗୋଟିଏ ନିୟମ, ଅବଶିଷ୍ଟ ଜିଲ୍ଲା ପାଇଁ ଭିନ୍ନ ନିୟମ କିପରି ବୋଲି ସଂଘ ପ୍ରଶ୍ନ କରିଛି। 2019 ମସିହାରୁ ଏଯାଏଁ ପ୍ରାୟ 68,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବେନିୟମ ଭାବେ ପଦୋନ୍ନତି ଦିଆଯାଇଥିବା ସଂଘ ଅଭିଯୋଗ କରିଛି। ସେହିପରି ଚାକିରି ସମୟରେ ଏନ୍ଓସି ନ ନେଇ ରେଗୁଲାର ମୋଡ଼ରେ ସ୍ନାତକ ଡିଗ୍ରୀ ହାସଲ କରି କିଛି ଶିକ୍ଷକ କ୍ୟାଟେଗୋରୀ 2ରେ ପଦୋନ୍ନତି ମଧ୍ୟ ହାତେଇଥିବା ସଂଘ ଅଭିଯୋଗ କରିଛି। ତେଣୁ ପଦୋନ୍ନତି କ୍ଷେତ୍ରରେ ବ୍ୟାପକ ଅସଙ୍ଗତି ହୋଇଥିବାରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଥିବା ସଂଘ ପକ୍ଷରୁ କୁହାଯାଇଛି। ସମସ୍ତ ପଦୋନ୍ନତି ପାଇଁ ଗୋଟିଏ ନିୟମ ଲାଗୁ କରିବା ସହ ବେନିୟମ ଭାବେ ପଦୋନ୍ନତି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ନିକଟରେ ଦାବି କରାଯାଇଥିବା ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ତ ଇଏ ଥିଲା ଆଜିର ଏଜୁକେସନାଲ ଅପଡେଟ୍। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।